3D ଆନିମେସନରେ ଅବିକଳ କୋଣାର୍କ ମନ୍ଦିର। ପୁରୁଣା ଅବସ୍ଥାରେ କୋଣାର୍କ ମନ୍ଦିରର ଆନିମେସନ ପ୍ରସ୍ତୁତ କରି ବିଦେଶରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି ଜଟଣୀ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଡାସୋ ସିଷ୍ଟମ ପକ୍ଷରୁ ଆୟୋଜିତ ଜୀବନ୍ତ ଐତିହ୍ୟ ପ୍ରତିଷ୍ଠାନ ପ୍ରତିଯୋଗିତାରେ 6 ଗୋଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଭାରତ ପକ୍ଷରୁ ସେଞ୍ଚୁରିଆନ୍ ୟୁନିଭର୍ସିଟି କୋଣାର୍କ ମନ୍ଦିରର 3D animation ପ୍ରସ୍ତୁତ କରିଥିଲେ। କୋଣାର୍କ ମନ୍ଦିର ଭାଙ୍ଗି ଯାଇଥିବାରୁ ଏହାର ପୁରାତନ ଅବସ୍ଥା ସମ୍ପର୍କରେ ବିଭିନ୍ନ ଆଡୁ ତଥ୍ୟ ସଂଗ୍ରହ କରିବା ପରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ଏହାକୁ ପ୍ରସ୍ତୁତ କରିବାକୁ 3 ମାସ ସମୟ ଲାଗିଥିଲା ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏହି ଆନିମେସନଟି ପ୍ୟାରିସରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସା ସାଉଁଟିଛି। କୋଣାର୍କର ଏହି 3D animation ଭବିଷ୍ୟତରେ ଗବେଷଣା, ନିର୍ମାଣ ଭଳି କାମରେ ବେଶ୍ ସହାୟକ ହୋଇପାରିବ ବୋଲି ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଆମେ ଡାସଲ୍ଟ ଲିଭିଂ ହେରିଟେଜ୍ ବୋଲି ପ୍ରୋଜେକ୍ଟ ଗୋଟେ ହେଇଥିଲା, ଯେଉଁଟା ଡାସଲ୍ଟ କମ୍ପାନୀ ଅର୍ଗାନାଇଜ୍ କରିଥିଲା 40 ଇୟର୍ସ କମ୍ପ୍ଲିସନ୍ରେ। ସୋ ଆମେ ସେଥିପାଇଁ ଏ ପ୍ରୋଜେକ୍ଟଟି ବନେଇଥିଲୁ। କିନ୍ତୁ ଆମର ମେନ୍ ମୋଟୋ ଥିଲା ଯେ କି କୌଣସି ତାଙ୍କର ବି ଟପିକ୍ ଥିଲା ଯେ କି କୌଣସି ଜିନିଷ ଯେଉଁଟା ହେଉଛି ମାନେ ଲିଭିଂ ହେରିଟେଜ୍, ଯାହାକି ଅଲରେଡ଼ି ଡିମୋଲିସ୍ ହେଇଯାଇଛି, କିମ୍ବା କୌଣସି ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟାକି ବର୍ତ୍ତମାନ ଡିମୋଲିସ୍ ମାନେ ଆଡ଼କୁ ଯାଉଛି, ତାକୁ ହେଉଛି ଆମେ କେମିତି ରିଷ୍ଟୋର କରିପାରିବା ଇନ୍ 3D model କିମ୍ବା ବର୍ତ୍ତମାନ ଭର୍ଚୁଆଲି ଆମେ ତାକୁ 3Dରେ ବନେଇ ପାରିବା। ତ ଆମେ ବର୍ତ୍ତମାନ କାହିଁକି ୟାକୁ ସିଲେକ୍ଟ କଲୁ? କାହିଁକିନା ଆପଣ ଯେମିତି ଜାଣିଛନ୍ତି, ଇଣ୍ଡିଆର ସବୁଠୁ ବେଷ୍ଟ ଯଦି କୌଣସି ଜିନିଷ ମିଳି ମାନେ ଥାଇପାରେ, ମାନେ ଆର୍କିଟେକ୍ଚର ଦେଖିବା ପାଇଁ ହେଲେ, ଆଉ ଯେଉଁଟା ଡିମୋଲିସ୍ ପାଇଁ ଯାଉଛି, ସେଟା ହେଉଛି କୋଣାର୍କ, ଆମେ କହିପାରିବା ତାକୁ।
ଏଇ ଯୋଉ ପ୍ରୋଜେକ୍ଟଟି ଆମେ କରିଥିଲୁ, ଆକ୍ଚୁଆଲି ଡାସଲ୍ଟ ସିଷ୍ଟମ ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଥିଲା ୱାର୍ଲଡ ୱାଇଡ୍ରେ, ଯୋଉଥିରେ କି ସେମାନେ ଚାହିଁଥିଲେ ଯେ ଯେତେବେଳେ ୱାର୍ଲଡ ହେରିଟେଜ ଅଛି ଯୋଉଟା ନଷ୍ଟ ହେଇଯାଇଛି, ତାକୁ କେମିତି ଆମେ ଡିଜିଟାଲି ପ୍ରିଜର୍ଭ କରିବା। ତ ସେଇ ବେସିସ୍ରେ ଆମେ ଇଣ୍ଡିଆରୁ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାର୍ଟିସିପେଟ୍ କରିଥିଲା ଏବଂ ଆମେ କୋଣାର୍କ ଟେମ୍ପୁଲଟାକୁ ସିଲେକ୍ଟ କରିଥିଲୁ। ଆଉ ଏଇ କୋଣାର୍କ ଟେମ୍ପୁଲରେ ଆମର 5 ଜଣ ଷ୍ଟୁଡେଣ୍ଟ ଆଉ 3 ଜଣ ଟ୍ରେନର ଏମାନେ ମିଶିକିରି ଏଟାକୁ ପୁରା ଅଲମୋଷ୍ଟ 3 ମନ୍ଥସ୍ ଲାଗିଥିଲା ତିଆରି କରିବା ପାଇଁ। ତିଆରି କରିସାରିଲା ପରେ ଆମେ ଲାଷ୍ଟ ମନ୍ଥ 22nd ଜୁନରେ ଆମେ ଏଟାକୁ ଯାଇଥିଲୁ ପ୍ୟାରିସରେ ପ୍ରେଜେଣ୍ଟ କରିବା ପାଇଁ। ଆମ ସହିତ ଅନ୍ୟ 5ଟା କଣ୍ଟ୍ରିର ବି।